ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଜଣାଇବାକୁ ଯାଉଛି, ଯାହା ଆପଣ ଜାଣିକି ଏବଂ ଏହି ତାନ୍ତ୍ରିକ ପ୍ରୟୋଗ ବିଧି କରିକି ଆପଣ ଅନେକ ଝିଅକୁ ନିଜ ପଛପଟେ ବୁଲେଇ ପାରିବେ। ଦେଖନ୍ତୁ, ବାସ୍ତବରେ ଯେଉଁଟା ହୋଇନଥାଏ ସେଇଟା ମନ୍ତ୍ରଯନ୍ତ୍ର ଦ୍ୱାରା ହୋଇଥାଏ। ଯଦି ଆପଣ କୌଣସି ମନ୍ତ୍ରଯନ୍ତ୍ର ସାହାଯ୍ୟରେ ଆପଣ କୌଣସି ଝିଅ, କୌଣସି ସ୍ତ୍ରୀ ପଟାଇବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। କିନ୍ତୁ ଏଥିପାଇଁ କିଛି ବିଧିବିଧାନ ଆପଣଙ୍କୁ ମାନିବାକୁ ପଡ଼ିବ, ଯାହାଦ୍ୱାରା ଆପଣ କୌଣସି ବି ଲୋକକୁ ଆପଣ ଅତି ସହଜରେ ବଶୀକରଣ କରିପାରିବେ ଏବଂ ଆପଣଙ୍କ ନିଜ କାମ ନିଜେ ହିଁ ପୂରଣ କରିପାରିବେ। କେମିତି କ'ଣ କରିବେ ଆଜିର ଏହି ଉପାୟକୁ ସବୁକିଛି ଏହି ଭିଡ଼ିଓରେ କହିବି। ତାହି ପୂର୍ବରୁ ଆପଣ ସମସ୍ତଙ୍କୁ କିଛି ଜିନିଷ ବିଷୟରେ ଜଣାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଜଣାଇ ଦେଉଛି, ଯେଉଁମାନେ ବଶୀକରଣ ନିଜେ କରିପାରୁନାହାନ୍ତି ସେମାନଙ୍କ ପାଇଁ। ଯେଉଁମାନେ ବଶୀକରଣ କରିପାରୁନାହାନ୍ତି ସେମାନେ ମୁଦି ନେଇପାରିବେ, ବଶୀକରଣ ମୁଦି। ଏହି ମୁଦିର ଦାମ ହେଉଛି 750 ଟଙ୍କା। ଏବଂ ତା ସହିତ ଆମଠାରେ ଅଛି ଅନେକ ଗୁଡ଼ିଏ ମନ୍ତ୍ର ଯନ୍ତ୍ର, ଅନେକ କିଛି ଅଛି। ଆପଣ ଯଦି ଲଭ୍ ପ୍ରୋବ୍ଲେମ୍ କିମ୍ବା ଯେକୌଣସି ବି ସମସ୍ୟା ଅଛି, ତାହେଲେ ଏହି ନମ୍ବରରେ କଣ୍ଟାକ୍ଟ କରିକି ନିଶ୍ଚୟ ଆପଣଙ୍କର ପ୍ରୋବ୍ଲେମ୍ ଜଣାନ୍ତୁ ଏବଂ ନିଶ୍ଚୟ ସଲ୍ୟୁସନ୍ ବାହାର କରିନିଅନ୍ତୁ। ତ କଲ୍ କରିବା ସମୟ ହେଉଛି ସକାଳ 10ଟାରୁ ରାତି 7ଟା ପର୍ଯ୍ୟନ୍ତ। ତ ଏହି ନମ୍ବରରେ କଲ୍ କରିକି ନିଶ୍ଚୟ ତାବିଜଟିକୁ ଅର୍ଡ଼ର କରନ୍ତୁ କିମ୍ବା ମୁଦିଟିକୁ ଅର୍ଡ଼ର କରନ୍ତୁ କିମ୍ବା ଯେକୌଣସି ଯନ୍ତ୍ର ବି ଅର୍ଡ଼ର କରନ୍ତୁ। କିନ୍ତୁ ଯାହାର ବିଶ୍ୱାସ ଅଛି ଆମ ଉପରେ, ସେମାନେ ହିଁ ନିଶ୍ଚୟ ଅର୍ଡ଼ର କରନ୍ତୁ, ନଚେତ୍ କରନ୍ତୁ ନାହିଁ। ତ ଏବେ ମୁଁ ଆପଣଙ୍କୁ କହୁଛି ଏହି ଭିଡ଼ିଓର ମେନ୍ ଟପିକ୍ ଉପରେ, ଯାହାକି କେମିତି ଆପଣ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ କୌଣସି ଝିଅକୁ ଆକର୍ଷଣ କରିପାରିବେ। ଦେଖନ୍ତୁ, ଏ ସ୍କ୍ରିନ୍ରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛଟି ଆପଣଙ୍କ ବାରିପଟେ କିମ୍ବା ଯେକୌଣସି ଜାଗାରେ ମଧ୍ୟ ଦେଖିବାକୁ ମିଳିଥାଏ। ଏହା ହେଉଛି ଅପରାଜିତା ଗଛ। ଏହି ଗଛର କିଛି ମୂଳ ଆପଣ କ'ଣ କରିବେ, ନେଇ ଆସିବେ, ଯାହାକି ମୃଗଶିରା ନକ୍ଷତ୍ର ଶନିବାର ଦିନ। କିନ୍ତୁ ଏହି ଗଛଟିକୁ ପ୍ରଥମେ ବିଧିବିଧାନ ଅନୁସାରେ ପୂଜା କରିବେ, ଯାହାକି ଯେଉଁଦିନ ସେଇ ନକ୍ଷତ୍ର ପଡ଼ିବ ତା ପୂର୍ବଦିନ ସନ୍ଧ୍ୟାରେ ଯାଇକି ଏହି ଗଛଟିକୁ ବିଧିବିଧାନ ଅନୁସାରେ ପୂଜାବିଧି କରିବାକୁ ପଡ଼ିବ। ତାପରେ ସେଇ ମୃଗଶିରା ନକ୍ଷତ୍ର ଶନିବାର ଦିନ ଏହି ଗଛଟିର ଖଣ୍ଡିଏ ମୂଳ ସକାଳୁ ହିଁ ଆପଣ ନେଇ ଆସିବେ। ତାପରେ ଏହି ଯେଉଁ ମୂଳକୁ ଆପଣ ଗୋଟିଏ ଜାଗାରେ ରଖିବେ, ଶୁଖେଇ ଦେବେ ଏବଂ ତାହାକୁ ଏକ ନାଲି ସୂତାରେ ବାନ୍ଧିକି ନିଜ ଅଣ୍ଟାରେ ବାନ୍ଧିବେ। ତାପରେ ଆପଣ ଯେକୌଣସି ବ୍ୟକ୍ତିକୁ ଆପଣ ଛୁଇଁଦେବେ କିମ୍ବା ତା ସହିତ ଟିକିଏ ଦେଖିଦେବେ, ତାହେଲେ ସେ ଆପଣଙ୍କୁ ନ ଦେଖିଲେ ପାଗଳ ପରିକା ହୋଇଯିବ। ଏହା ଗୋଟିଏ ତାନ୍ତ୍ରିକ ଉପାୟ ଏବଂ ତାନ୍ତ୍ରିକ ଉପାୟ ସାହାଯ୍ୟରେ ହିଁ ବା ବିଧିବିଧାନ ଅନୁସାରେ ହିଁ କରନ୍ତୁ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଏତିକି ହିଁ। ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓରେ। ରହିଲି, ନମସ୍କାର।